ବରିଷ୍ଠ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ରାହୁଲ ଗାନ୍ଧୀଙ୍କ ଆକ୍ରମଣ ପ୍ରତିବାଦରେ ଭାରତୀୟ ବିଜେପି ଯୁବ ମୋର୍ଚ୍ଚା ତରଫରୁ ବିକ୍ଷୋଭ ସହ ରାହୁଲ ଗାନ୍ଧୀଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି। ତେବେ ସଂସଦରେ ବିକ୍ଷୋଭ ବେଳେ ରାହୁଲ ଗାନ୍ଧୀଙ୍କ ଆକ୍ରମଣରେ ଭାରତୀୟ ଜନତା ପାର୍ଟିର ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଗୁରୁତର ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ, ଅନ୍ୟପଟେ ଏହି ଘଟଣାକୁ ଘୋର ନିନ୍ଦା କରି ଦେଶବ୍ୟାପୀ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଆନ୍ଦୋଳନ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏହି ଅବସରରେ ଭଦ୍ରକ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ତରଫରୁ ଗାନ୍ଧୀ ପଡ଼ିଆଠାରୁ ବାହାରି ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ନାରା ଦେଇ ଭଦ୍ରକ ଟାଉନ ହଲ୍ ଛକ ନିକଟରେ ବିକ୍ଷୋଭ କରିବା ସହ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଜଣେ ବରିଷ୍ଠ ସାଂସଦକୁ ଏପରି ଘଟଣା ପରେ ରାହୁଲ ଗାନ୍ଧୀ ମାନବିକତା ଦୃଷ୍ଟିକୋଣରୁ ଆସି ସ୍ୱାସ୍ଥ୍ୟ ଅବସ୍ଥା ନ ବୁଝିବା ଅତି ନିନ୍ଦନୀୟ ଘଟଣା ସହ ଆଗାମୀ ଦିନରେ ଯଦି ରାହୁଲ ଗାନ୍ଧୀ ସାରା ଭାରତବାସୀଙ୍କୁ କ୍ଷମା ନ ମାଗନ୍ତି, ଆଗାମୀ ଦିନରେ ସାରା ଭାରତବର୍ଷରେ ତୀବ୍ର ଆନ୍ଦୋଳନ ହେବ ବୋଲି କହିଛନ୍ତି ଯୁବମୋର୍ଚ୍ଚା ସଭାପତି ଦେବାଂଶୁ ରାଉତ।
ଓଡ଼ିଶାର ପ୍ରିୟ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ ଯେଭଳି ଭାବରେ ଆକ୍ରମଣ ହୋଇଛି, ସେ ବର୍ତ୍ତମାନ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ଏହା କେବଳ ଭାରତ ପାଇଁ ନୁହଁ, ଭାରତ ବାହାରେ ବିଶ୍ୱ ଦରବାରରେ ଯେତେବେଳେ ଭାରତ ଏକ ବିଶ୍ୱଗୁରୁ ହେବାକୁ ଯାଉଅଛି, ସେତେବେଳେ ରାହୁଲ ଗାନ୍ଧୀଙ୍କର ଏଭଳି ଆଚରଣ ସାରା ବିଶ୍ୱ ଦରବାରରେ ଭାରତବର୍ଷକୁ ଏକ ନିନ୍ଦନୀୟ ଏବଂ ଏକ ତଳ ସ୍ତରକୁ ନେଇଛି। ଏଥିପାଇଁ ଆଜି ସମସ୍ତ ଭାରତବାସୀ ଦୁଃଖିତ। ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଜି କଂଗ୍ରେସର ଯେଉଁ ନେତୃତ୍ୱ ନେଉଛନ୍ତି, ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳା ଦାହ କରିବା ସଙ୍ଗେ ସଙ୍ଗେ ସମଗ୍ର ଭାରତବାସୀଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା କରନ୍ତୁ। ଭାରତର ଯେଉଁ ଗଣତାନ୍ତ୍ରିକ ଢାଞ୍ଚା ରହିଛି, ତାହାକୁ ସମ୍ମାନ ଦିଅନ୍ତୁ। ଯେଉଁଭଳି ଭାବରେ ଆପଣମାନେ ବି ଦେଖିଥିବେ ମିଡ଼ିଆରେ, ପ୍ରତାପ ଷଡ଼ଙ୍ଗୀ ତଳେ ପଡ଼ି ମୁଣ୍ଡ ଫାଟିବା ପରେ ମଧ୍ୟ ରାହୁଲ ଗାନ୍ଧୀ ଗୋଟେ ତାଙ୍କର ବିବେକ ଦୃଷ୍ଟିରୁ ମଧ୍ୟ, ତାଙ୍କୁ ଜଣେ ସିନିୟରିଟି ଦୃଷ୍ଟିରୁ ମଧ୍ୟ ଯାଇ ଥରେ ପଚାରି ବୁଝିଲେ ନାହିଁ ଯେ କ'ଣ ହେଇଛି କ'ଣ ନାହିଁ। ବହୁତ ଇଗୋଷ୍ଟିକ୍ ଟାଇପ୍ରେ ଯେଭଳି ଭାବରେ ସେଠୁ ଚାଲି ଯାଉଛନ୍ତି, ଏହା ଦ୍ୱାରା ପ୍ରତିଫଳିତ ହେଉଛି ଯେ ରାହୁଲ ଗାନ୍ଧୀ ଭାରତବର୍ଷର ଆଗାମୀ ପିଢ଼ିମାନଙ୍କୁ କ'ଣ ଶିକ୍ଷା ଦେବା ପାଇଁ ଚାହୁଁଛନ୍ତି। କଂଗ୍ରେସର ଏ ଯେଉଁ ହିଂସା ଭାବ ରହିଛି, ରାହୁଲ ଗାନ୍ଧୀଙ୍କର ଏ ଯେଉଁ ଦାଦାଗିରି ରହିଛି, ଏ ଭାରତବର୍ଷରେ ଜମା ଚଳିବ ନାହିଁ। ଏହାକୁ ଆମେ ଚେତାବନୀ ଦେଉଛୁ। ଆଗାମୀ ଦିନରେ ଯଦି ରାହୁଲ ଗାନ୍ଧୀ ଭାରତବାସୀଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା ନ କରନ୍ତି, ତାହେଲେ ଏହାର ଆନ୍ଦୋଳନ ତୀବ୍ରତର ହେବ ଏବଂ ରାହୁଲ ଗାନ୍ଧୀ ଏହାର ଜବାବ ଦେବାକୁ ନିଶ୍ଚିତ ଭାବେ ପଡ଼ିବ।
ତେବେ ଏହି ବିକ୍ଷୋଭ ରାଲିରେ ଶତାଧିକ ବିଜେପି ଯୁବ ମୋର୍ଚ୍ଚା କର୍ମୀ ସାମିଲ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।